ବଡ କାରସାଦି। ସାଂଘାତିକ ଅଭିଯୋଗ ଆଣିଲେ ବିଜେଡି ପ୍ରାର୍ଥିନୀ। ନିର୍ବାଚନ କମିଶନଙ୍କ ଘୋଷଣାକୁ ନେଇ ଉଠାଇଲେ ପ୍ରଶ୍ନ। ବହୁ ପ୍ରତୀକ୍ଷିତ ନୂଆପଡ଼ା ଉପନିର୍ବାଚନ ଶେଷ ହୋଇସାରିଛି, କିନ୍ତୁ ଏହାକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ରହିଛନ୍ତି। ହେଲେ ଏହି ଫଳାଫଳକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ। ପୂର୍ବରୁ କଂଗ୍ରେସ ଟଙ୍କା ବାଣ୍ଟିବା ଏବଂ ଭୋଟ ଚୋରି ନେଇ ଅଭିଯୋଗ କରିଥିବା ବେଳେ ଏବେ ବିଜେଡି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛି। ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କାରସାଦି ହୋଇଥିବା ଅଭିଯୋଗ କରି ଫଳାଫଳକୁ ଖଣ୍ଡନ କରିବା ସହ ନିର୍ବାଚନ କମିଶନକୁ ଦୃଢ଼ ନିନ୍ଦା କରିଛନ୍ତି। ସ୍ନେହାଙ୍ଗିନୀ କହିଛନ୍ତି, ଯେଉଁ ଭୋଟ ମେସିନରେ ଆସିଛି ମୁଁ ତାକୁ ଅଗ୍ରାହ୍ୟ କରୁଛି ଏବଂ ଫଳାଫଳକୁ ଖଣ୍ଡନ କରୁଛି। କାରଣ ନିର୍ବାଚନ ଦିନ ସନ୍ଧ୍ୟା 5ଟାରେ 75% ଓ ସନ୍ଧ୍ୟା 7ଟାରେ 77% ମତଦାନ ହୋଇଥିଲା। କିନ୍ତୁ ପରଦିନ ଦିନ 10ଟାରେ 81% ଓ 12ଟାରେ 83.45% ମତଦାନ ହୋଇଥିବା କୁହାଗଲା, ଯାହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସ୍ନେହାଙ୍ଗିନୀ। ତାଙ୍କ କହିବା ଅନୁଯାୟୀ ସ୍ୱାଧୀନତା ପରଠୁ ନୂଆପଡ଼ାରେ ଭୋଟିଂ ପ୍ରତିଶତ ସର୍ବଦା 70% ଭିତରେ ରହିଛି। ମାତ୍ର ଏଥର ଉପନିର୍ବାଚନରେ ଅନେକ ବିରଳ ରେକର୍ଡ ସୃଷ୍ଟି ହୋଇଛି, ଯେଉଁଥିରେ 41ଟି ବୁଥରେ 90%ରୁ ଅଧିକ ଭୋଟ ପଡ଼ିଛି। ତେଣୁ ସେ ସିଧାସଳଖ ଏହି ସମସ୍ତ ଘଟଣାକୁ କାରସାଦି ବୋଲି ଅଭିଯୋଗ କରି ନିର୍ବାଚନ କମିଶନଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ପୁନଃ ନିର୍ବାଚନ କରିବାକୁ ଦାବି କରିଛି।